ଅନଲାଇନରୁ ଆରମ୍ଭ, ଅଫଲାଇନକୁ ଅପେକ୍ଷା। କଟକକୁ ଧରିଲାଣି କ୍ରିକେଟ କ୍ରେଜ୍। ଦିନ 2ଟାରୁ 2000 ଟିକେଟ୍ ପାଇଁ କସରତ କରିଛନ୍ତି କ୍ରିକେଟ ପ୍ରେମୀ। 8 ଓ 9 ତାରିଖରେ ନେଇପାରିବେ ହାର୍ଡ କପି। ଓଡ଼ିଶା ଫେରିଲେ ଦୃଷ୍ଟିହୀନ ମହିଳା ଟି20 ବିଶ୍ୱକପ୍ ବିଜେତା ଫୁଲ ସୋରେନଙ୍କ ସମେତ 4 ଓଡ଼ିଆ ଖେଳାଳି। ଭୁବନେଶ୍ୱର ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। 4 ଦୃଷ୍ଟିବାଧିତ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 11 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ। ପୂର୍ବରୁ ପିଏମ୍ ମୋଦି ଜୟ ଜଗନ୍ନାଥ କହି ଜଣାଇଥିଲେ ଶୁଭେଚ୍ଛା। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ଘଟଣା ରିମାଣ୍ଡରେ ଆସିବ ଶଙ୍କର ପୃଷ୍ଟି ଏବଂ ମୁନ୍ନା ମହାନ୍ତି। ଶଙ୍କର ପୃଷ୍ଟି ବିରୋଧରେ ଅନେକ ତଥ୍ୟ ଓ ପ୍ରମାଣ ପାଇଛି ସିବିଆଇ। ଆଜିଠୁ 2 ଦିନିଆ ରିମାଣ୍ଡରେ ଆସିଲା ଅଭିଯୁକ୍ତ ଅରବିନ୍ଦ ଦାସ, ଶଙ୍କର ପୃଷ୍ଟିର ସହଯୋଗୀ ଅରବିନ୍ଦ। ଆମେରିକାରେ ଓଡ଼ିଆ ଝିଅକୁ ପାଳିଥିବା ମାଙ୍କର ଆବେଗଭରା ଚିଠି। ଲେଖା ଅଛି, ତୁମେ ଯାଉଥିବାର ଦେଖି ଯନ୍ତ୍ରଣାରେ ଭରିଯାଉଛି ହୃଦୟ, ମୁଁ ଦୁଃଖିତ, ନିଜ ମା ନାଁରେ କଳଙ୍କ ଲଗାଇଦେଲ, ହୃଦୟର କୋଣରେ ସବୁବେଳେ ରହିବ ମୋ ଝିଅ। ଏପଟେ ସେଜଲ ଅମରଙ୍କ କାହାଣୀ ନେଉଛି ନୂଆ ମୋଡ଼। ଅନିଶ୍ଚିତତାରେ ସେଜଲଙ୍କ ଭବିଷ୍ୟତ। ନିଜ 100ତମ ଜନ୍ମଦିନକୁ ସ୍ମରଣୀୟ କରିବେ ଡାକ୍ତର ଲକ୍ଷ୍ମୀବାଇ। ଜୀବନବ୍ୟାପୀ ସଞ୍ଚିତ ପୁଞ୍ଜି ସ୍ୱାସ୍ଥ୍ୟସେବା ବିକାଶରେ କରିବେ ବିନିଯୋଗ। କଟକ ମେଡିକାଲ କଲେଜ ଓ ହସ୍ପିଟାଲରେ ପ୍ରଥମ ବ୍ୟାଚ୍ ଡାକ୍ତରୀ ଛାତ୍ରୀ ପ୍ରଫେସର ଡାକ୍ତର ଲକ୍ଷ୍ମୀବାଇ ଆସନ୍ତା ଡିସେମ୍ବର 5ରେ ଭୁବନେଶ୍ୱର ଏମ୍ସକୁ ଦାନ କରିବେ 3 କୋଟି 40 ଲକ୍ଷ ଟଙ୍କା। ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ଚଳିତ ବର୍ଷର theme "Overcoming Discrimination: Transforming the AIDS Response"। ସାରା ବିଶ୍ୱରେ ଏଡ୍ସକୁ ନେଇ ସଚେତନତା କାର୍ଯ୍ୟକ୍ରମ। ରାଜଧାନୀ ଭୁବନେଶ୍ୱରରେ ସଚେତନତା କାର୍ଯ୍ୟକ୍ରମରେ ସାମିଲ ହେଲେ ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।